ଓଡ଼ିଆ ଖାଦ୍ୟ ଯେଉଁଠି, ଓଡ଼ିଆ ଲୋକ ସେଇଠି। ଆଉ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଦିଲ୍ଲୀରେ ପ୍ରବଳ ଭିଡ଼। ଆପଣ ଦେଖୁଛନ୍ତି ଯେ ଏଠି ଦୋଳମୁଣ୍ଡାଇ ଚାଟ୍ ହଉ କି ବାରିପଦାର ମାଂସ ମୁଢ଼ି ହଉ, ଆଉ ଏପଟେ ଯଦି ଦେଖିବେ ଚର୍ଚ୍ଚିକା ଫୁଡ ଷ୍ଟଲ୍ ପାଖରେ ଭିଡ଼ ହେଉ କି ମଧୁ ବାସନ୍ତୀର ଭୋଜନ, ଏପଟେ ସୁପ୍ରିୟା କ୍ୟାଟେରୀର ମଧ୍ୟ ପ୍ରବଳ ଭିଡ଼। ଇଏ ଚତୁଃପାର୍ଶ୍ୱର ଭିଡ଼ କହୁଛି ଯେ ଏଠି ଓଡ଼ିଆ ଲୋକଙ୍କର ସମାଗମ ହେଇଛି। ଏଇଥିପାଇଁ ଯେହେତୁ ଏଠି ଫୁଡ ଷ୍ଟଲ୍ ପଡ଼ିଛି। ତେଣୁ ଆମେ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଠି ଦେଖୁଛନ୍ତି ସବୁ ଓଡ଼ିଆ ଲୋକ, ଆଉ କାହା ହାତରେ ରହିଛି ଚିକେନ ପକୋଡ଼ା କି କିଏ ଚିଙ୍ଗୁଡ଼ି ପକୋଡ଼ା ମଧ୍ୟ ରଖିଛନ୍ତି, ଆଉ କିଏ ହାତରେ ଦହିବରା। ଏକା ଖାଇବେ ନା ସ୍ତ୍ରୀ ଖାଇବେ?
ସ୍ତ୍ରୀ ଖାଇବା ଆଗ, ତାପରେ ଆମେ।
ଆଗ ସ୍ତ୍ରୀ?
ଆଗେ ସ୍ତ୍ରୀ।
ମହାଲକ୍ଷ୍ମୀ ଆଗ ଖାଇଥିଲେ।
ବହୁତ କଷ୍ଟ।
ଦେଇକି ଭଞ୍ଜନ କରିଥିଲେ ଜଗନ୍ନାଥ।
ଆଜ୍ଞା।
ଆପଣ କଣ ଦହିବରା ଦେଇକି?
ଆଜ୍ଞା, ଦହିବରା ନିଅ।
ଟିକେ ଏପଟକୁ ଆସ। କଣ ଖାଇଲେ?
ବରା ଘୁଗୁନି ଖାଇଲୁ, ରସଗୋଲା ବି ଖାଇଲୁ। ବହୁତ ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ଆମ ଓଡ଼ିଆ ଖାଦ୍ୟ ଖାଇଲୁ।
ଏ ବରା ଘୁଗୁନି ଏକା ଖାଇବେ ନା ଭାଉଜ ବି ଆଇଛନ୍ତି?
ଆଉ ଯୋଉ ଆସିଛନ୍ତି, ପିଲା ଛୁଆ ବି ଆସିଛନ୍ତି। ବହୁତ ମଜା ଲାଗିଲା। ଏଠି 25 ବର୍ଷ ରହିଲା ପରେ ଆଜି ଓଡ଼ିଆ ପର୍ବରେ ଆସିକି ଆମକୁ ବହୁତ ଧନ୍ୟ ମନେ କରୁଛୁ।
ଆଉ ସବୁ କଣ ଖାଇଲେଣି?
ମାଛ ତରକାରୀ ଭାତ ବି ଅଛି, ଚିକେନ ବିରିୟାନୀ ଅଛି।
ଉଷୁନା ଭାତ ଖାଇଲେ ନା ଅରୁଆ?
ଉଷୁନା ଭାତ।
ଉଷୁନା ଭାତକୁ ମାଛ ବେସର।
ବହୁତ ବଢିଆ।
ଦାବି ଦେଇଗଲେ?
ହଁ, ବହୁତ ବଢିଆ, ଦାବି ଦେଇଗଲେ।
ରେଡି। ଆଉ ଜଣେ, କଣ ଖାଇଲେଣି ଆପଣ?
ବସ୍ ବରା ଆଉ ଘୁଗୁନି ବହୁତ ଟେଷ୍ଟି ଅଛି ଆଉ ବହୁତ ହି ଭିଡ଼ ଅଛି, ବହୁତ ରସ୍ ଅଛି। Being a Odia, but feeling so happy, feeling so excited. After long days we get this kind of Odia varieties foods. Such a great moment for us, such a great evening and such a fabulous performance. Best of all, Odisha. Jai Jagannath.
Odisha ପର୍ବ ଆସି କେମିତି ଲାଗୁଛି ଆପଣଙ୍କୁ?
ବହୁତ ହି ଭଲ ଲାଗୁଛି, ମାନେ ଫିଲିଂ ଡିଫରେଣ୍ଟ, ଫିଲିଂ ଏକ୍ସାଇଟେଡ୍। ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖିବାକୁ ପାଉଛୁ, whether it will be food, whether it will be Odisha culture, Odisha performance, everything, everything was awesome.
ଏଠି ବାପା ପାଖରେ କାନ୍ଦୁଅ ହେଇକି ବା କାଖ ହେଇକି ପୁଅ ମଧ୍ୟ ଖାଇବା ଖାଇଛି ଆଉ ନାଚ ଦେଖୁଛି। ପୁଅ ଖାଇଲାଣି କଣ?
ଦହିବରା।
ପୁରା ପୁଅକୁ ପେଟେ ଦେଇଛ?
ବିରିୟାନୀ।
ଆଉ କଣ?
ଆଳୁଦମ।
ଆଉ କଣ?
ଆଉ ଅବଢା।
ବାପ ପୁଅ ଦି ଜଣ ଆଇଛ ନା ଭାଉଜ ବି ଆଇଛନ୍ତି?
ଭାଉଜ ବି ଆସିଛନ୍ତି।
ତମ ଭାଉଜ ନା ମୋ ଭାଉଜ?
ମୋ ଭାଉଜ।
ଆଉ ତମ ସ୍ତ୍ରୀ ଆସିନାହାନ୍ତି?
ଆସିଛନ୍ତି।
ଆଉ ସେଇ ସ୍ତ୍ରୀ କି କହୁନ, ଭାଉଜ କଣ କହୁଛ? ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା। କଣ ଖାଇଲେ କଣ?
ଦହିବରା, ଆଳୁଦମ, ଚାଟ୍ ଖାଇଛୁ।
ଇଏ ଦହିବରା ଆଳୁଦମ ଦିଲ୍ଲୀରେ ସବୁବେଳେ ମିଳେ ନା ଓଡ଼ିଶା ପର୍ବରେ କେବଳ?
ଏଇଟା ଓଡ଼ିଶା ଭିତର ଦହିବରା, ଆଳୁଦମ ଆଉ ପଖାଳ ଦିବସ ଯୋଉଟା ଆସୁଛି ଏବେ, ଓଡ଼ିଆ ମାନଙ୍କ ପ୍ରିୟ।
ଏତେ ଦିନରେ ଓଡ଼ିଶା ପର୍ବ ଆସିଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ, ନିଜ ଲୋକମାନଙ୍କୁ ଦେଖୁଛି ପାଖରେ, ବହୁତ ଭଲ ଲାଗୁଛି।
କଣ ଖାଇଲେଣି କଣ?
ଦହିବରା ଆଳୁଦମ ଖିଆ ହେଲା ଆଉ ବରା ଆଉ ଘୁଗୁନି।
ଦହି ପାଣି ପିଇଲେ?
ଆଜ୍ଞା।
ଏ ଦହି ପାଣି ପିଇଲେ ଜଲ୍ଦି ମୁଣ୍ଡରେ ଚୁଟି ଉଠିଯିବ।
ଆଜ୍ଞା।
ଆଉ ଥରେ ଚାଞ୍ଚି ଦେବେ।
ଆଜ୍ଞା।
ଆପଣ କଣ ଖାଇଲେଣି?
ଦହିବରା ଖାଇଛି ମୁଁ।
ଓଡ଼ିଶା ପର୍ବ ଦିଲ୍ଲୀରେ ହଉଛି।
ଆଜ୍ଞା। ଆଜ୍ଞା।
ଓଡ଼ିଆ ଯୁବକ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ କଣ ଭାଇ?
ଭାଇ, ମୁଢି ମାଂସ।
ଆଗରୁ ଖାଇଥିଲେ ନା ଏଇ ଓଡ଼ିଶା ପର୍ବରେ?
ଓଡ଼ିଶା ପର୍ବ ଫାର୍ଷ୍ଟ ଟାଇମ୍ ଖାଉଛି।
ଏକା ଖାଉଛନ୍ତି ନା ଭାଉଜ ଆସୁଛନ୍ତି?
ଭାଉଜ ଆଜି ଶନିବାର।
ସେ ଶନିବାର ଦହିବରା ଖାଇଥିବେ, ତମେ ମୁଢି ମାଂସ ଦାବୁଛ।
ଆଜ୍ଞା।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଆଉ ଭଲ ଲାଗିଲା କି ମୁଁ 7-8 ବର୍ଷ ହେଲା ଦିଲ୍ଲୀରେ ରହୁଛି, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ମୋତେ ବହୁତ ଭଲ ଲାଗିଲା।
ଓଡ଼ିଶା ପର୍ବ ଦିଲ୍ଲୀରେ ହଉଛି, ଓଡ଼ିଆ ଖାଦ୍ୟ, ଓଡ଼ିଆ ବାସ୍ନା, ଓଡ଼ିଆ ମହକ, ଓଡ଼ିଆ ଟୋକାକୁ କେମିତି ଲାଗୁଛି?
ଆଜି ଫିଲ୍ ହେଉଛି କି ଓଡ଼ିଆ ଆଜି କୋଉଠି ଅଛି, ଓଡ଼ିଶା ଆଜି ହାର୍ଟ ଅଫ୍ the ଦିଲ୍ଲୀରେ ଅଛି, ଦିଲ୍ଲୀର ହାର୍ଟରେ ଓଡ଼ିଆ।
ଆରେ ବାह, କ୍ୟା ବାତ! ଓଡ଼ିଶା ଆଜି ଦିଲ୍ଲୀର ହାର୍ଟ ଅଛି ଆଉ ଦିଲ୍ଲୀର ହାର୍ଟରେ ଓଡ଼ିଆ ଖାଦ୍ୟ, ଓଡ଼ିଆ ଫୁଲ ଷ୍ଟଲ ସବୁ ଜମୁଛି।
ଆମ ପିଇସି ଆଇଛନ୍ତି 80 କିଲୋମିଟର ଦୂରରୁ ଦହିବରା ଖାଇବାକୁ।
80 କିଲୋମିଟର ଦୂରରୁ?
ମୁଁ କହିଲି ଆଉ 20 କିଲୋମିଟର ଯଦି ପଳେଇଥାନ୍ତେ, ଓଡ଼ିଶା କଟକ ପହଞ୍ଚି ଯାଇଥାନ୍ତେ। ମୁଁ କହିଲି ଯଦି ଆଇଲେ 80 କିଲୋମିଟର ଆଉ 20।
ଆଚ୍ଛା ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଗ୍ରେଟର ନୋଏଡାରୁ।
ଗ୍ରେଟର ନୋଏଡା।
କେବଳ ଓଡ଼ିଶା ପର୍ବ ପାଇଁ?
ହଁ।
କଣ ଖାଇଲେ?
ଦହିବରା, ଆଳୁଦମ।
ପେଟେ ଖାଇଲେ?
ପୁରା।
3 ପ୍ଲେଟ୍ ଖାଇସାରିଲେଣି, ଚତୁର୍ଥ ପ୍ଲେଟ୍ ପାଇଁ ଲାଇନ୍ ଲଗେଇଛନ୍ତି।
ଆପଣ ତ ଯାହା ଲାଗୁଛି ସବୁ ଖାଇଦେବେ। ଯେ ଆଉ କିଛି ମଧ୍ୟ ଏଠି ଯୁବକ ଯୁବତୀ ରହିଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ତ ଦିଲ୍ଲୀରେ ରହୁଛୁ, କିନ୍ତୁ ଆମେ ବ୍ରହ୍ମପୁର ବେସିକାଲି।
ବ୍ରହ୍ମପୁରିଆ ଲୋକ ଦହିବରା ଖାଉଛନ୍ତି।
ଦହିବରା ଆଉ ଚାଟ୍।
ଆରେ ବାह, କ୍ୟା ସଙ୍ଗମ! ଯେ ଇଏ ଓଡ଼ିଶା ପର୍ବରେ ଏତେ ଦିନ ପରେ ଖାଉଥିବେ, କେମିତି ଲାଗୁଛି?
ବହୁତ ବଢିଆ ଆଜ୍ଞା, ଆଉ ସ୍ୱାଦ କେବେ ବି ଭୁଲି ହବନି।
ସେଥିପାଇଁ ଆମର ଏଇଟା ଗୋଟେ ଆଟ୍ରାକ୍ସନ, ସେଥିପାଇଁ ଦୌଡ଼ିକି ଏଠିକି ଆସୁଛୁ।
ଏକା ଆସିଛନ୍ତି ନା ସପରିବାର ଆସିଛନ୍ତି?
ସପରିବାର, ପୁରା ଫ୍ୟାମିଲି ଅଛନ୍ତି ସବୁ। ଏ ସବୁ।
ମ୍ୟାଡାମଙ୍କ ସହ ମଧ୍ୟ କଥା ହେବା। ମ୍ୟାଡାମ, କଣ ଇଏ ଦହିବରା ନା ଘୁଗୁନି?
ଘୁଗୁନି, ଘୁଗୁନି ବରା।
ଏଠି ଦିଲ୍ଲୀରେ ସବୁବେଳେ ମିଳେ ନା ଓଡ଼ିଶା ପର୍ବରେ କେବଳ ଖାଉ?
ଓଡ଼ିଶା ପରେ ପରେ ଖାଉଛି। ଏଇଠି ତ ମିଠା ଦେଇଛନ୍ତି ନା, ଏଇଠି ମିଠା ଦେଇ ଦଉଛନ୍ତି ସେଥିପାଇଁ।
ଦିଲ୍ଲୀରେ ଦୀର୍ଘ ବର୍ଷ ଧରି ରହୁଛନ୍ତି, ଇଏ ଓଡ଼ିଶା ପର୍ବରେ ଓଡ଼ିଆ ଖାଦ୍ୟ ବର୍ଷକୁ ଥରେ, ଇଏ ଅନୁଭବ ଅନୁଭୂତି କେମିତି?
ବହୁତ ବଢିଆ।
ସମସ୍ତଙ୍କ ମୁହଁରେ ହସ, ପେଟରେ ପେଟେ ଲେଖା ଖାଦ୍ୟ ଖାଇସାରିଲେଣି। କିଏ ମୁଢି ମାଂସ, କିଏ ଦହିବରା, କିଏ ଗୁପଚୁପ, କିଏ ଆଳୁଦମ ସହ ପୁଣି ବରା। ପୁରା ସମସ୍ତେ ପେଟେ ପେଟେ ଖାଇସାରିଲେଣି। ଓଡ଼ିଶା ପର୍ବରେ ନାଚୁଛନ୍ତି, ଖାଉଛନ୍ତି, ଦେଖୁଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।